ସ୍ତ୍ରୀ ଅତ୍ୟାଚାରରେ ସ୍ୱାମୀ ବାଛିନେଲା ଆତ୍ମହତ୍ୟାର ପନ୍ଥା। ସ୍ତ୍ରୀ ଶ୍ୱଶୁର ଘରକୁ ଡାକି ନେଇ ମାଡ଼ ଦେବାରୁ ସ୍ୱାମୀ ହରାଇଲା ମାନସିକ ସନ୍ତୁଳନ। ଘରକୁ ଫେରି ବେକରେ ତଉଲିଆ ଦେଇ ଝୁଲି ପଡ଼ିଲା ସବୁଦିନ ପାଇଁ। ପରିବାର ଲୋକେ ଅଭିଯୋଗ ଆଣିଲେ, ବୋହୂ ହିଁ ପୁଅ ମୃତ୍ୟୁ ପାଇଁ ଦାୟୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ ପାର୍ବତୀପୁର ଗାଁରେ ସ୍ତ୍ରୀର ଅତ୍ୟାଚାର ସହି ନପାରି ଫାଶୀ ଲଗାଇ ଆତ୍ମହତ୍ୟା କଲା ସ୍ୱାମୀ। ଧନେଶ୍ୱର ମହାଲିକଙ୍କ ପୁଅ ଅନନ୍ତ ମହାଲିକ ଭଦ୍ରକ ନିକଟସ୍ଥ ଚୁନିଟା ଗାଁର ଅନୁସୟାଙ୍କୁ ବିବାହ କରିଥିଲେ। ବିବାହର ମାତ୍ର ଏକ ବର୍ଷ ମଧ୍ୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ସମସ୍ୟାକୁ ନେଇ ବିବାଦ ଲାଗି ରହୁଥିଲା। ତେବେ ମନୋମାଳିନ୍ୟ ହେବାରୁ ଏଥିରେ ପତ୍ନୀ ବାପ ଘରେ ବେଶୀ ସମୟ କିନ୍ତୁ ଶ୍ୱଶୁର ଘରେ କମ୍ ସମୟ ରହୁଥିଲା। ଅନନ୍ତଙ୍କ ପରିବାର ବାପା, ମା ଓ ସାନ ଭଉଣୀ ବାଙ୍ଗାଲୋରରେ ରହି ଦାଦନ ଖଟୁଥିବାର ସୂଚନା ମିଳିଛି। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ରହିଥିଲେ ବି ସ୍ୱାମୀ ସବୁବେଳେ ସ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରି ଆସୁଥିଲେ ଏବଂ ଫୋନ୍ରେ କଥା ମଧ୍ୟ ହେଉଥିଲେ। ଫୋନ୍ କରି ସ୍ତ୍ରୀ ଅନୁସୟା ଅନନ୍ତଙ୍କୁ ଡାକିବାରୁ ସେ ଶ୍ୱଶୁର ଘରକୁ ଯାଇଥିଲେ। ଆଉ ଶ୍ୱଶୁର ଘରେ ପହଞ୍ଚିବା ପରେ କୌଣସି ଘଟଣାକୁ କେନ୍ଦ୍ର କରି ଶ୍ୱଶୁର ଘର ଲୋକେ ଅନନ୍ତଙ୍କୁ ମାଡ଼ ମାରିଥିଲେ। ତେବେ ସେ ଘରକୁ ଫେରି ନିଜର ମାନସିକ ଭାରସାମ୍ୟ ହରାଇ ଘରେ କେହି ନଥିବାର ସୁଯୋଗ ନେଇ ଏକ ଗାମୁଛା ସାହାଯ୍ୟରେ ବେକରେ ଫାଶୀ ଲଗାଇ ଝୁଲୁଥିବା ଅବସ୍ଥାରେ ଗ୍ରାମବାସୀ ଦେଖି ତାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ନେଇଥିଲେ। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ମାରି ଦେଇକି ଟାଙ୍ଗି ଦେଇକି ଯାଇଥିଲ। ଯୋଉ ଭଳିଆ ଟାଙ୍ଗିଛି ସେ ଭଳିଆ କେହି ମଣିଷ ମରିବେ ନାହିଁ।
ଖବର ପାଇ ସିମୁଳିଆ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। କିନ୍ତୁ ପରିବାର ପକ୍ଷରୁ ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ ଅନନ୍ତଙ୍କୁ ତାଙ୍କ ପତ୍ନୀ ଅନୁସୟା ମାରି ଟାଙ୍ଗି ଦେଇ ଆତ୍ମହତ୍ୟାର ରୂପ ଦେଇଥିବା ପ୍ରକାଶ କରିଛନ୍ତି। ପରିବାର ଲୋକେ ଅନନ୍ତର ମୃତଦେହ ପାଇ ଶବ ସତ୍କାର କରିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।